ବନ୍ୟା କମିଛି, ଦୁର୍ଦ୍ଦଶା ବଢ଼ିଛି। ବୈତରଣୀ ଓ ଖରସ୍ରୋତାରେ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ବନ୍ୟା ଆସିବା ଫଳରେ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକବାସୀ। 20 ଦିନରୁ ଉର୍ଦ୍ଧ୍ୱ ହେବ ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ପରିବାର। ବାରମ୍ବାର ବନ୍ୟା ଆସିବା ସହ ବର୍ଷା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ବିପନ୍ନମାନେ। ଉଭୟ ନଦୀରେ ବନ୍ୟା ଆସିବା ଫଳରେ ଦଶରଥପୁର ବ୍ଲକର 19ଟି ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଥିଲା। ଏବେ ବି ଦଶରଥପୁର ବ୍ଲକର ଅନେକ ଗାଁରେ ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇ ରହିଛି। ଗାଁ ଦାଣ୍ଡରେ ବନ୍ୟାଜଳ ଲହଡ଼ି ମାରୁଥିବା ବେଳେ ଲୋକଙ୍କ ଧାନ, ପନିପରିବା ଫସଲ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଅନେକ ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ଥିବା ବେଳେ କିଭଳି ରହିଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି, ସେ ନେଇ ଦଶରଥପୁର ବ୍ଲକର ନିଜାମପୁର ପଞ୍ଚାୟତ ଆମ୍ବଖିଆ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ଆମ୍ବଖିଆ ଗାଁରେ। ଏ ଚିତ୍ର ଆପଣଙ୍କୁ ଦେଖାଉଥିବେ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁଭଳି ଭାବରେ ମୁଁ ଯେଉଁ ସ୍ଥାନରେ ବର୍ତ୍ତମାନ ଠିଆ ହେଇଛି, ଏହି ସ୍ଥାନରେ ପାଖାପାଖି 6 ଫୁଟ ଉଚ୍ଚର ପାଣି ଚାଲୁଥିଲା। ଆଜି ପାଣି ହ୍ରାସ ପାଇବା ପରେ ଏବେ ବି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି। ମୁଁ ଆପଣ ଚିତ୍ର ଦେଖାଉଛି, ଯେଉଁଭଳି ଭାବରେ ଯେଉଁ ରହିଛି ଟ୍ୟୁ, ଏ ଟ୍ୟୁ ହିଁ ସାହାରା ପାଲଟିଛି। ବର୍ତ୍ତମାନ ପାଣି କମିବା ପରେ ସ୍ଥାନୀୟ ଲୋକମାନେ ଏଇଠାରୁ ମଧ୍ୟ ଯେଉଁ ଗାଁରେ ଥିବା ଯେଉଁ ନଳକୂପ ରହିଛି, ନଳକୂପରୁ ମଧ୍ୟ ପାଣି ସଂଗ୍ରହ କରୁଛନ୍ତି ଏବଂ ଟ୍ୟୁବ୍ ମାଧ୍ୟମରେ ନେଉଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, ସ୍ଥିତି ବର୍ତ୍ତମାନ ସୁଧାର ହେଇଛି କିନ୍ତୁ ସମ୍ପୂର୍ଣ୍ଣ ସ୍ଥିତି ସୁଧାରିନି, ବର୍ତ୍ତମାନ କିଭଳି ରହିଛି?
ବହୁତ ପରିସ୍ଥିତି ଖରାପ। ଟ୍ୟୁବୱେଲ୍ ବୁଡ଼ି ଯାଇଥିଲା ସମ୍ପୂର୍ଣ୍ଣ। ତେଣୁକରି ବହୁତ ହଇରାଣ ହେଉଛୁ ପାଣି ପାଇଁ। ଆଉ ଏ ନେଉଛୁ ଭସେଇକି ସବୁ ଭେଳା ଫେଳା କରିକି ଟ୍ୟୁବ୍ର ଯେମିତି ନେଉଛନ୍ତି, ବହୁତ ଅସୁବିଧା ନେଉଛନ୍ତି ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଏଇ ଅଞ୍ଚଳ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଠିଆ ହେଇଛି, ସେଠି ପାଖାପାଖି ଛାତିଏ ଲେଖାଏଁ ବର୍ତ୍ତମାନ ପାଣି ହେଉଥିଲା। ଏଇ ଯେଉଁ ଆମ୍ବଖିଆ ଗାଁର ଦୃଶ୍ୟ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ। ଏଇ ଯେଉଁ କରୁଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଘର ଭିତରେ ଜଣେ ମା ରହିଥିଲେ ଏବଂ ଏଇ ସମୟରେ ଏ ଘରଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ। ଯେଉଁଭଳି ଭାବରେ ଦେଖିବେ, ଘରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। କ'ଣ ରହିଥିଲା, କିଭଳି ଏଇଟା ଭୁଶୁଡ଼ିଲା?
ଏ ଘର ଭୁଷୁଡ଼ିଲା ପରେ ଯାଇକି ପଡ଼ୋଶୀ ଦୁଆରେ ରହିନୁ, ଆଉ ପାଲ ଖଣ୍ଡେ ଏବେ ପାଇନୁ ନଉ, ଖାଦ୍ୟ ଏବେ ପାଇନୁ ନଉ, ଏଇ ଅବସ୍ଥାରେ ରହିଛୁ ଆଉ।
କ'ଣ କହିବେ, ହଠାତ୍ କିନି ଯେତେବେଳେ ବର୍ଷା ଉପରେ ବର୍ଷା, ତଳୁ ମଧ୍ୟ ବନ୍ୟା ପାଣି ମାଡ଼ି ଆସିଲା, ଏହା ପ୍ରଭାବରେ ଏ ଯେଉଁ ଘଟିଛି, କିଭଳି ରହିଥିଲା ସ୍ଥିତି?
ଆମେ ଯେତେବେଳେ ଆମେ ଘରୁ ବାହାରି ଯାଇଛୁ ହଠାତ୍, ସେତେବେଳେ ପାଣି ପଶିକି ଘର ଭାଙ୍ଗିଗଲା। ଆମେ ଯାଇକି ଆମ ପଡ଼ୋଶୀଙ୍କ ଘରେ ଥିଲୁ। ଆମକୁ କୌଣସି ପ୍ରକାର ସୁବିଧା ମିଳୁନାହିଁ, ଆମକୁ ପାଲ ବି ମିଳୁନି। ଯେଉଁ ପାଲ ମିଳୁଛି ସେ ବି କାଟିକି ଦେଇଛନ୍ତି। ଖାଦ୍ୟ ବି ଆମକୁ ଭଲ ଭାବରେ ମିଳିପାରୁନି। ଯେତେବେଳେ ବି ମିଳୁଛି ବହୁତ ଲେଟ୍ ହେଇକି ମିଳୁଛି।
ମଉସା, ଯେଉଁଭଳି ଭାବରେ ପାଣି ଆସିଥିଲା, ବର୍ତ୍ତମାନ ଧୀରେ ଧୀରେ କମିବାରେ ଆସିଲାଣି, ସୁଧାର ଆସିଲାଣି, ବର୍ତ୍ତମାନ କିଭଳି ରହିଥିଲା ଚିତ୍ର ଯେଉଁଭଳି ଭାବରେ?
ଆଉ ପାଣି ତ ଆସିକି ସବୁ ବୁଡ଼େଇ ବାଡ଼େଇ ଦେଇଗଲା। ଆଉ ଆମେ ବହୁତ ଅସୁବିଧାରେ ଚଳିଛୁ। ଆଉ ଲୋକମାନେ ଖାଇବାକୁ ଖାଦ୍ୟ ଜିନିଷ ଦେଇପାରିବନି କି ଆଣିପାରିଲେନି, ଯେଉଁ ପାଣି ଘେରରୁ ଆମେ ବହୁତ ଅସୁବିଧାରେ ଚଳିଛୁ।
କିନ୍ତୁ ଛାତିଏ ପାଣିରେ ଝିଅ ମାଇ ପଶିକି ସେଠିକି ଯାଇପାରୁନାହାନ୍ତି, ପିଲା ଛୁଆ ଯାଇପାରୁନାହାନ୍ତି। ଏଇ ଯୁବଗୋଷ୍ଠୀ ଯାଇକି କାଁ ଭାଁ ଯାଇକି ସେ ଯେଉଁ ସ୍କୁଲରେ କ'ଣ ଖାଦ୍ୟ, ରନ୍ଧା ଖାଦ୍ୟ ବକ୍ତ ଦେଉଛି, ଗୋଟେ ବକ୍ତ ଦେଉଛି, ସେ ଗୋଟେ ବକ୍ତ ଖାଇକିନି ଜୀବନ ବଞ୍ଚିବା ପାଇଁ କେବଳ ସେମାନେ ରହିଛନ୍ତି।
ଯେଉଁ ପାଣି ହେଲା, ଘର ଭାଙ୍ଗିଗଲା। ଛାତି ଛାତି ପାଣିରେ ପାଣି ପାଉନଥିଲୁ। ଯେଉଁ ପାଣିଟା ପାଉଥିଲୁ, ଯାହା ସବୁ ଆସୁଥିଲା, ଯାହା ମିଳୁଥିଲା, ସେମିତି ଏଇ ଯେଉଁ ସ୍କୁଲର ଫୁଡ଼ିଙ୍ଗ ରନ୍ଧା ହେଉଥିଲା, ଗଣ୍ଡ ଗଣ୍ଡ ଦେଉଥିଲେ, ଛୁଆ ଖାଉଥିଲେ ଆଉ।
ବିଚ୍ଛିନ୍ନାଞ୍ଚଳ ଆମେ ଅଛୁ, ବିଚ୍ଛିନ୍ନାଞ୍ଚଳର ମଧ୍ୟ ସ୍ଥିତିରେ ମଧ୍ୟ ସୁଧାର ହୋଇଥିଲେ ମଧ୍ୟ ସ୍ୱାଭାବିକ ହୋଇନାହିଁ। ଯାଜପୁର ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ଆମ୍ବଖିଆ ଗାଁରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।